ସବୁ ଫିଲ୍ମରେ ଗହଳି ହୁଏ, ଭଲ ପାଇବା ମିଳେ ଦର୍ଶକଙ୍କର। ମୋ କ୍ୟାରିୟର ଆରମ୍ଭରୁ ହିଁ ମୋତେ ସେ ଭଲ ପାଇବା ମିଳି ଆସିଛି। ଓଡ଼ିଆ ଦର୍ଶକଙ୍କର ମୋ ପରିବାର ପ୍ରତି, ମୋ ପ୍ରତି ଭଲ ପାଇବା ସବୁବେଳେ ମୋ କ୍ୟାରିୟର ଆରମ୍ଭରୁ ହିଁ ଭଲ ପାଇବା ରହିଆସିଛି। ଏଇ ଫିଲ୍ମଟି ବହୁତ ସ୍ପେଶାଲ, କାହିଁକିନା ଏଇ ସବଜେକ୍ଟ ହିଁ ବହୁତ ନିଆରା ଥିଲା, ବହୁତ ଏକ୍ସପେରିମେଣ୍ଟାଲ ଥିଲା। ଏ ଫିଲ୍ମ ଆରମ୍ଭରୁ ହିଁ ପୁରା ନୂଆ ଟିମ୍। ଆମ ଡିରେକ୍ଟର ଜଗଦୀଶ ମିଶ୍ର, ଏଇଟା ତାଙ୍କ ପ୍ରଥମ ଫିଲ୍ମ, ଫିଚର ଫିଲ୍ମ। ଦୋ ଆଗରୁ ସେ କାମ କରିଛନ୍ତି ୱେବ୍ ସିରିଜରେ, ଅନ୍ୟ ବିଭିନ୍ନ ସିନେମା ମଧ୍ୟ କରିଛନ୍ତି, କିନ୍ତୁ ଫିଚର ଫିଲ୍ମ ଥିଏଟର ରିଲିଜ୍ ଏଇଟା ତାଙ୍କର ପ୍ରଥମ। ଗୋଟେ ଭିନ୍ନ ସ୍ୱାଦର ହରର ଜନରର ଫୋକଲୋର ସବଜେକ୍ଟ ଆମେ ଟ୍ରାଏ କଲୁ। ଏଇଟା 4 ଦିନରେ 3 କୋଟି 60 ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ଆଉ ଏମିତି ଫୁଟଫଲ୍ କୌଣସି ହିନ୍ଦୀ ଫିଲ୍ମକୁ ବି ମିଳେ ନାହିଁ, ବଡ଼ ବଡ଼ ହିନ୍ଦୀ ଫିଲ୍ମକୁ ମିଳେ। ତ ଏଇଟା ଖାଲି ଆମ ଫିଲ୍ମ ପାଇଁ ନୁହେଁ, ସବୁ ଓଡ଼ିଆ ଫିଲ୍ମ ପାଇଁ ଏଇଟା ବହୁତ ବଡ଼ ଖବର, ଭଲ ଖବର। ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଜାଣିପାରିବେ। ଭଲ ଫିଲ୍ମ ତିଆରି କଲେ, ଭଲ କାହାଣୀ ବାଛିଲେ, ଭଲ ଟେକ୍ନିକାଲ ଟିମ୍ ନେଲେ, ସିନେମାର ସବୁ ଆସ୍ପେକ୍ଟକୁ ଧ୍ୟାନ ଦେଲେ, ସିନେମାଟୋଗ୍ରାଫି ହଉ, ଫିଲ୍ମର ସାଉଣ୍ଡ ହଉ, ଫିଲ୍ମର ସ୍କ୍ରିନ୍ ପ୍ଲେ ହଉ, ସବୁ ଫିଲ୍ମର ପ୍ରତ୍ୟେକଟି ଦିଗକୁ ଧ୍ୟାନ ଦେଲେ ଫିଲ୍ମଟି ଭଲ ହୁଏ। ଲକ୍ଷ୍ୟ ହେଉଛି ସିନେମା ଭଲ ହେବା ଦରକାର, ଫିଲ୍ମଟି ଭଲ ହେବା ଦରକାର, ଫିଲ୍ମର କ୍ୱାଲିଟି, କାହାଣୀ ଭଲ ହେବା ଦରକାର। ଯେହେତୁ ୱାର୍ଲଡ ସିନେମାକୁ ଲୋକ ଏତେ ଏକ୍ସପୋଜ୍ ହେଲେଣି, ନେଟଫ୍ଲିକ୍ସ ଆସିଲାଣି, ଆମାଜନ୍ ପ୍ରାଇମ୍ ଆସିଲାଣି, ତ ଫିଲ୍ମର ରିଚ୍ ବହୁତ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ବହୁତ ଭିନ୍ନ ଭିନ୍ନ ଫିଲ୍ମ ଲୋକମାନେ ଦେଖିଲେଣି। ତ ଆମକୁ ବି ସେଇ କ୍ୱାଲିଟିର ଫିଲ୍ମ ବନେଇବାକୁ ପଡ଼ିବ ବର୍ତ୍ତମାନ। ତ ସେଇ ଚେଷ୍ଟାରେ ହିଁ ଆମେ ଫିଲ୍ମ। ଆପଣ ଦେଖନ୍ତୁ, ଏଇଟା ହେଉଛି ଖାଲି ଭୂତ ନୁହେଁ, ହରର ଏଲିମେଣ୍ଟ ଅଛି। ଏଇଟା ଗୋଟେ ଫୋକଲୋର ଟେଲ୍, ଗୋଟେ ମା ପୁଅର ସେଣ୍ଟିମେଣ୍ଟ ଅଛି, ଇମୋସନାଲ ଜର୍ଣ୍ଣି ଅଛି, ଗୋଟେ ପ୍ରେମ କାହାଣୀ ଅଛି। ତା ସାଙ୍ଗରେ ଯିଏ ଆମର ଲେଖିଛନ୍ତି ଇମରାନ, ସେ ବହୁତ ସୁନ୍ଦର ସ୍କ୍ରିନ୍ ପ୍ଲେ ବି ସଜେଇଛନ୍ତି। ଡାଇଲଗ୍ ଆମର ପ୍ରଣବ ଲେଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏଇ ସବୁ ଜିନିଷକୁ ଯୋଡ଼ିଛନ୍ତି ଯିଏ ଜଗଦୀଶ ମିଶ୍ର, ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ସିଏ ବି ଗୋଟେ ନିଆରା ଫିଲ୍ମଟି ଥିଲା, ତାର କ୍ରେଡ଼ିଟ୍ ମୁଁ ଆମ ପ୍ରଡ୍ୟୁସର ଦୀପ ସାମଲକୁ ଦେବି। ଇଏ ଗୋଟେ ଫୁଲ୍ଲି କମର୍ସିଆଲ ସିନେମା, ଅଲଗା ସିନେମା। ସେ ବି ଗୋଟେ ଭିନ୍ନ ସିନେମା ଥିଲା, ଇଏ ବି ଗୋଟେ ଭିନ୍ନ ସିନେମା। ସେ ସିନେମା ତା ପାଥ୍ ନେଇକି ଆସିଥିଲା, ଏ ସିନେମା ୟା ପାଥ୍ ନେଇକି। ସବୁ ସିନେମା ମେସେଜ ଦିଏନି। ଏ ଫିଲ୍ମଟି ଏଣ୍ଟରଟେନମେଣ୍ଟ ପର୍ପସ୍ରେ ତିଆରି ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଫୁଟଫଲ୍ ଦେଉଛି, କଲେକ୍ସନ୍ ଦେଉଛି, ହିନ୍ଦୀ ସିନେମାକୁ ବିଟ୍ କରୁଛି କଲେକ୍ସନରେ। ୟାଠୁ ବଡ଼ ଖବର ଆଉ ଓଡ଼ିଆ ସିନେମା କମର୍ସିଆଲ ମାର୍କେଟ ପାଇଁ ଆଉ କିଛି ନୁହେଁ। ନୟାଗଡ଼ରେ ବହୁତ ଛୁଆ ମୋର ଫୋନ୍ କଲେ ମୋତେ, ନୟାଗଡ଼ ଆସନ୍ତୁ। ବହୁତ ଭଲ ପାଆନ୍ତି ମୋତେ ପିଲାମାନେ ନୟାଗଡ଼ର। ଘରେ ବହୁତ ଭାଇମାନେ ଅଛନ୍ତି ନୟାଗଡ଼ର। ମୁଁ ବାଧ୍ୟ ହେଲି ଆସି। ବହୁତ ସୁନ୍ଦର ହଲ୍ ନୟାଗଡ଼ର, ବହୁତ ସୁନ୍ଦର ହଲ୍। ଆଉ ନୟାଗଡ଼ର ଯିଏ ଭାଇ ଆମର ହଲ୍ଟି ତିଆରି କରିଛନ୍ତି, ସେ କସ୍ମୋପଲିସରେ ରୁହନ୍ତି। ତ ସିଏ ବି ବାଧ୍ୟ କଲେ ମୋତେ ଆସିବା ପାଇଁ, ତାଙ୍କ ଘର ମୋ ଘର ଲାଗିକି, ତ ସେଇଥିପାଇଁ ବାଧ୍ୟ ହେଲି ଆସିବା। ଓଡ଼ିଆ ଦର୍ଶକ ପ୍ରମାଣ କରିଦେଲେ ଯେ ଭଲ ଫିଲ୍ମ ତିଆରି କଲେ ହିଁ ଚାଲିବ। ଆଉ ଏଇଟା ପ୍ରମାଣ ହେଇଗଲା ଯେ ଗୋଟେ ଓଡ଼ିଆ ସିନେମା ବି ହିନ୍ଦୀ ସିନେମାଠୁ ବେଶୀ ବିଜନେସ୍ କରିବ ଓଡ଼ିଶାରେ, ଏଇ ସିନେମାଟି ପ୍ରମାଣ କର।